Hello viewers, good morning to all. ସମସ୍ତଙ୍କୁ ଆଜିର ଏଇ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ଯୋଗାଯୋଗର ପ୍ରକାରଭେଦ ବା ଟାଇପ୍ ଅଫ୍ କମ୍ୟୁନିକେସନ୍ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ଭିଡ଼ିଓଟି ଆଲୋଚନା କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି କି ଯଦି କେହି ବି ଏହି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ଏବଂ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି କିଛି ବି ଏହିଭଳି ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ହିଁ ପାଇପାରିବେ। ତ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆଜି ଆମେ ଆଲୋଚନା କରିବା ଯୋଗାଯୋଗର ପ୍ରକାରଭେଦ। ମୁଁ ଏହାର ପାର୍ଟ 1 ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି। ଯେଉଁମାନେ ଦେଖିନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ତାହାର ଲିଙ୍କ୍ ଅଛି, ସେମାନେ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ। ତ ଆଜି ଆମେ ଆଲୋଚନା କରିବା କ'ଣ ନା ଯୋଗାଯୋଗର ପ୍ରକାରଭେଦ ବା ଟାଇପ୍ ଅଫ୍ କମ୍ୟୁନିକେସନ୍। ତ ଦେଖ, ଇଏ କ'ଣ କହୁଛି ନା ବିଭିନ୍ନ ପ୍ରକାରର ଯୋଗାଯୋଗ ପ୍ରକ୍ରିୟା ଥିଲେ ମଧ୍ୟ ସମସ୍ତଙ୍କ କାର୍ଯ୍ୟ ସମାନ। ଏହାର ଅର୍ଥ ଯୋଗାଯୋଗର ପ୍ରକାରଟା ଅଲଗା ଅଲଗା ଥାଇପାରେ, କିନ୍ତୁ ସବୁ ପ୍ରକାରର କିନ୍ତୁ ତାର କାର୍ଯ୍ୟଟା ସମାନ ଭାବରେ କହୁଛି। ତଥାପି କିନ୍ତୁ ଆମେ ଏଠି ତାର ବିଭିନ୍ନ ପ୍ରକାର ସମ୍ପର୍କରେ ଆଲୋଚନା କରିବା ବା ଆଲୋଚନା କରାଯାଇପାରେ। ତ ଦେଖ, ଏହାର ପ୍ରଥମ ପଏଣ୍ଟ ହେଉଛି କ'ଣ ନା ସ୍ୱଯୋଗାଯୋଗ। ସ୍ୱଯୋଗାଯୋଗର ଅର୍ଥ କ'ଣ ନା ଯେଉଁ ଯୋଗାଯୋଗଟାକି ଆମେ ନିଜେ ନିଜ ସହିତ କରିଥାଉ। ଆମେ ପ୍ରତ୍ୟେକ କାର୍ଯ୍ୟ କରିବା ସମୟରେ, ସେ ସକାଳୁ ଶୋଇ ଉଠିବାରୁ ଶୋଇବା ପର୍ଯ୍ୟନ୍ତ ସବୁବେଳେ ଆମ ମନରେ କିଛି ନା କିଛି ଚିନ୍ତା କରୁଥାଉ, ମୁଁ ଏଇଟା କରିବି, ସେଇଟା କରିବି ନାହିଁ, କିମ୍ବା ଯାହା ବି ଆମେ ଚିନ୍ତା କରୁଛୁ, ସେଇଟା ହେଉଛି ଆମ ସ୍ୱଯୋଗାଯୋଗ। କୌଣସି ଗୋଟେ କାର୍ଯ୍ୟ କରିବା ଆରମ୍ଭରୁ ବା କାର୍ଯ୍ୟ କରିବା ଆଗରୁ ଆମ ମନେ ଭାବୁ ଯେ ଏଇଟା କଲେ ମୋତେ ଭଲ ହେବ କି ଖରାପ ହେବ, ଏହା କଲେ ମୋର କ'ଣ ଅସୁବିଧା ହେବ, କ'ଣ ସୁବିଧା ହେବ। ତ ଯେଉଁଟା ଭାବୁଛୁ, ଆମେ ନିଜେ ନିଜ ସହିତ ସେଇଟା ଯୋଗାଯୋଗ କରୁଛୁ, ତାହା ହେଉଛି ସ୍ୱଯୋଗାଯୋଗ। ତ ଦେଖ, ପ୍ରଥମେ କ'ଣ କହୁଛି ନା ଏ ପ୍ରକାର ଯୋଗାଯୋଗ ବ୍ୟକ୍ତିଟି ନିଜ ସହିତ କରିଥାଏ। ମୁଁ କହିଲି, ଏ ଯୋଗାଯୋଗ ବ୍ୟକ୍ତିଟି ତା ନିଜ ସହିତ ହିଁ କରିଥାଏ। ଏହା ଆମ ନିଜ ସହ ସବୁ ସମୟରେ କରିଥାଏ। ଧରାଯାଉ ଆମେ ଚାଲିକି ଯାଉଥିବା ସମୟରେ କୌଣସି ଏକ ଗୀତ ଗୁଣୁଗୁଣାଉଛେ କିମ୍ବା ସିନେମା ହଲ୍ରୁ ଚଳଚ୍ଚିତ୍ର ଦେଖି ଆସିବା ପରେ ସେହି ସିନେମାର କୌଣସି ଏକ ଡାଇଲଗ୍କୁ ବାରମ୍ବାର କହୁଛେ। ଏହିସବୁ ହେଉଛି ସ୍ୱଯୋଗାଯୋଗର ପରିସରଭୁକ୍ତ। ସେହିପରି ଅନେକ ସମୟରେ ବିଭିନ୍ନ ସମସ୍ୟା ତଥା କାର୍ଯ୍ୟପ୍ରଣାଳୀକୁ ନେଇ ଆମେ ମନେ ମନେ ଆଲୋଚନା ପର୍ଯ୍ୟାଲୋଚନା କରିଥାଏ। ଏହା ମଧ୍ୟ ଗୋଟେ ସ୍ୱଯୋଗାଯୋଗର ପରିସର ମଧ୍ୟରେ ଆସିଥାଏ। କିଛି ଗୋଟେ ଲେଖିବା ସମୟରେ ତା ବିଷୟରେ ଚିନ୍ତା କରିବା, ନିଜ ମନ ଭିତରେ ତାକୁ ତର୍ଜମା କରିବା, ଏଇସବୁ ହିଁ ହେଉଛି ସ୍ୱଯୋଗାଯୋଗ। ଦେଖ, କହୁଛି ଆମେ ଯେକୌଣସି ଗୋଟେ କାର୍ଯ୍ୟ ଲେଖିବା ସମୟରେ ମଧ୍ୟ ଆମେ ଭାବିଥାଉ। ତ ଯେଉଁ ଆମେ ନିଜେ ଭାବୁଛୁ, ମନରେ ମନରେ ଭାବୁଛୁ, ସେଇଟା ହିଁ ହେଉଛି ଗୋଟେ ସ୍ୱଯୋଗାଯୋଗ। ଆମେ ସାଧାରଣତଃ କାହାକୁ କୌଣସି ବିଷୟ କହିବା ପୂର୍ବରୁ କିମ୍ବା କାହା ସହ ଆଲୋଚନା କରିବା ପୂର୍ବରୁ କ'ଣ କ'ଣ କହିବା ବା କ'ଣ ଆଲୋଚନା କରିବା, ସେ ବିଷୟକୁ ନିଜ ମନ ମଧ୍ୟରେ ପ୍ରଥମେ ଆମେ ଅଭ୍ୟାସ କରିଥାଉ। ଏହା ହିଁ ହେଉଛି ସହଯୋଗାଯୋଗ। ତାହେଲେ ଦେଖ, ସହଯୋଗାଯୋଗଟା ବହୁତ ସିମ୍ପଲ୍, ଯେଉଁଟା ଆମେ ସାଧାରଣ ଅର୍ଥରେ ତ ବୁଝିପାରିଲ ଯେ ଯେଉଁଟା ଆମେ ନିଜ ସହିତ ଯୋଗାଯୋଗ କରିଥାଉ ବା ଯେଉଁଟା ନିଜେ ନିଜ ସହିତ ଯେଉଁ ଯୋଗାଯୋଗଟା କରୁ, ତାହା ହେଉଛି ସହଯୋଗାଯୋଗ। ତାପରେ ଦେଖ କ'ଣ କହୁଛି ନା କାମ କଲେ ସମୟ ତାଳ ଦେଇ ଚାଲିପାରିବିନି, ଏଇସବୁ ତ ଏଟା ଗଲା, ଛାଡ଼। ତାପରେ ହେଲା ଆମର ପାରସ୍ପରିକ ଯୋଗାଯୋଗ। ଦେଖ, ସହଯୋଗାଯୋଗରେ କ'ଣ ହେଲା? ଯେଉଁଟା ଆମେ ନିଜେ ନିଜ ସହିତ କରୁ, ସେଟା ହେଲା ସହଯୋଗାଯୋଗ। କିନ୍ତୁ ପାରସ୍ପରିକ ଯୋଗାଯୋଗ କ'ଣ ନା ଯେତେବେଳେ ଆମେ ଅନ୍ୟ ସହିତ ଯୋଗାଯୋଗ କରିଥାଉ, ସେ ଗୋଟେ ସାଙ୍ଗ ସହିତ ହଉ, ସେ ବାପା ମା ସହିତ ହଉ, ସେ ଟିଚର ସହିତ ହଉ, ସେ ଫ୍ରେଣ୍ଡ ସହିତ ହଉ କିମ୍ବା ଯାହା ସହିତ ହଉ, ଯେତେବେଳେ ଆମେ ଜଣେ ଅନ୍ୟ ଜଣଙ୍କ ସହିତ ଯୋଗାଯୋଗ କରୁ, ତାହା ହେଉଛି ଆମର ପାରସ୍ପରିକ ଯୋଗାଯୋଗ। ଏଇଟା ବହୁତ ସିମ୍ପଲ୍ ଅଛି। ଦେଖ କ'ଣ କହୁଛି ନା ପାରସ୍ପରିକ ଯୋଗାଯୋଗ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ହୋଇଥାଏ। କହିଲି, ସେଠି କ'ଣ ଥିଲା ନା ସ୍ୱଯୋଗାଯୋଗ ବ୍ୟକ୍ତିଟି ନିଜେ ନିଜ ସହିତ କରିଥାଏ। କିନ୍ତୁ ଏଠି କ'ଣ ହେଉଛି ନା ଯୋଗାଯୋଗ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ହୋଇଥାଏ। ଧରାଯାଉ ମୁନ୍ନା ଶ୍ୟାମକୁ ଗାଳି କଲା ଓ ଶ୍ୟାମ ମୁନ୍ନାକୁ ଶାନ୍ତ ହେବା ପାଇଁ କହିଲା। ଯୋଗାଯୋଗ ଏହି ପ୍ରକ୍ରିୟାକୁ ଆମେ ପାରସ୍ପରିକ ଯୋଗାଯୋଗ ବୋଲି କହିଥାଉ। ଦେଖ, ମୁନ୍ନା ଶ୍ୟାମକୁ ଗାଳି କଲା, ତ ସେ ଗୋଟେ ଯୋଗାଯୋଗ କଲା ଏବଂ ଶ୍ୟାମ ତାକୁ ଶାନ୍ତ ହେବା ପାଇଁ କହିଲା। ତ ଦୁଇ ଜଣ କମ୍ୟୁନିକେଟ୍ କଲେ। ତ ଏହା ହେଉଛି କ'ଣ ଗୋଟେ ପାରସ୍ପରିକ ଯୋଗାଯୋଗ। ଦେଖ, ଏଠି ମାନେ ବହୁତ ସିମ୍ପଲ୍ ୱେରେ ବୁଝାଯାଇଛି, ସବୁ ପଏଣ୍ଟର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତେଣୁ ଏହା ବୁଝିବା ପାଇଁ ବହୁତ ସହଜ ହେଉଛି ଏବଂ ମୁଁ ମଧ୍ୟ ଏଟାକୁ ମାନେ ଏହି ବହିଟାକୁ ପାଇବା ପାଇଁ ବହୁତ କଷ୍ଟ କରିଛି, ଯାହାଦ୍ୱାରା କି ତୁମେମାନେ ଅତି ସହଜରେ ବୁଝିପାରିବ। ସେଥିପାଇଁ ମୁଁ ଏ ବହିଟାକୁ ଦେଖାଉଛି। ତୁମମାନଙ୍କର ଦେଖିବ, ବହିରେ ଏସବୁ କିଛି ଏକ୍ଜାମ୍ପଲ୍ ନଥିବ, ସିମ୍ପଲ୍ ୱାର୍ଡ଼ ଥିବ ଏବଂ ବହୁତ କଷ୍ଟ ୱାର୍ଡ଼ରେ ଥିବ। କିନ୍ତୁ ଏଠି ଯେଉଁଗୁଡ଼ା ଅଛି ବହୁତ ସିମ୍ପଲ୍ ୱାର୍ଡ଼ରେ ଅଛି ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଠି ସବୁ ପଏଣ୍ଟ ଗୋଟେ ଗୋଟେ ଏକ୍ଜାମ୍ପଲ୍ ବା ଉଦାହରଣ ଦେଉଛି, ଯାହାଦ୍ୱାରା କି ବୁଝିବା ପାଇଁ ଅତିରୁ ଅତି ସହଜ ହେଇଯାଉଛି। ତାପରେ କ'ଣ କହୁଛି ଦେଖ, ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଆମେ ଏପରି ଯୋଗାଯୋଗ କରିଥାଏ। ନିହାତି ଆମେ ଯେତେବେଳେ ବାହାରକୁ ଯାଉଛେ, ଯେଉଁଠି ଯାଉଛେ, ଯାହା ସହିତ ଯେତେବେଳେ କଥା ହେଉଛେ, ସେଇଟା ହେଉଛି ଆମର ପାରସ୍ପରିକ ଯୋଗାଯୋଗ। ଏ ସାଧାରଣତଃ କୌଣସି ଶବ୍ଦ ମାଧ୍ୟମରେ କିମ୍ବା ଶାରୀରିକ ଅଙ୍ଗଭଙ୍ଗୀ ମାଧ୍ୟମରେ ମଧ୍ୟ ହୋଇଥାଏ। ଯେଉଁମାନେ କଥା କହିପାରନ୍ତି ନାହିଁ, ସେମାନେ ଅଙ୍ଗଭଙ୍ଗୀ ଦ୍ୱାରା ମଧ୍ୟ ଏ ଯୋଗାଯୋଗଟା କରିଥାନ୍ତି, କିନ୍ତୁ ଏଇଟା ପ୍ରାୟତଃ ଶବ୍ଦ ଦ୍ୱାରା ହିଁ ହୋଇଥାଏ। ଏବଂ ଦେଖ, ପାରସ୍ପରିକ ଯୋଗାଯୋଗରେ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଫେସ୍ ଟୁ ଫେସ୍ ବା ସାମ୍ନାସାମ୍ନି ଯୋଗାଯୋଗ ହୋଇଥାଏ। ଅର୍ଥାତ୍ ଦୁଇ ଜଣ ଯାକ ଉଭୟ ପ୍ରେରକ ଓ ଗ୍ରାହକର ଭୂମିକା ତୁଲାଇଥାନ୍ତି। ଜଣେ ପ୍ରେରକ ସାଜିଲା ବେଳେ ଅନ୍ୟ ଜଣେ ଗ୍ରାହକ ସାଜେ। ଦେଖ, ପ୍ରେରକ ଏବଂ ଯେଉଁଟା ଗ୍ରାହକ କହିଲେ କ'ଣ ନା, ଧରାଯାଉ ମୁଁ କହୁଛି, ତୁମେ ଶୁଣୁଛ, ତୁମେ ହେଉଛ ଗ୍ରାହକ ଏବଂ ମୁଁ କହୁଛି ଏଇଟା ହେଲା ମୁଁ ହେଲା ପ୍ରେରକ। ତ ପ୍ରେରକ ଗ୍ରାହକ ହେଲା। ଆଉ ଯେତେବେଳେ ସେ ପ୍ରେରକ ସାଜିଲା, ସେତେବେଳେ ଆର ଜଣଙ୍କ ଗ୍ରାହକ ସାଜିଥାଏ। ଯେତେବେଳେ ତୁମେ କହିବ, ମୁଁ ଶୁଣିବି, ସେତେବେଳେ ମୁଁ ହେଇଯିବି କ'ଣ? ଗ୍ରାହକ, ତୁମେ ହେଇଯିବ ପ୍ରେରକ। ଏଇଟା ହେଲା ତାର ଫାଣ୍ଡା ହେଲା। ଏହା ଫଳପ୍ରଦ ଯୋଗାଯୋଗର ଏକ ପ୍ରକୃଷ୍ଟ ଉଦାହରଣ, କାରଣ ଏପରି ଯୋଗାଯୋଗରେ ତତ୍କ୍ଷଣାତ୍ ଲେଉଟାଣି ସଂକେତ, କାହିଁକିନା ଏପରି ଯୋଗାଯୋଗରେ ଆମେ ତତ୍କ୍ଷଣାତ୍ ଏ ଯେଉଁ ଲେଉଟାଣି ସଂକେତ କଲେ ନା ଫିଡ଼ବ୍ୟାକ୍ ମିଳିଥାଏ। ଯଦି ଧରାଯାଉ ମୁଁ ତୁମକୁ କିଛି ଗୋଟେ କଥା କହିଲି, ତୁମେ ତାକୁ ତୁରନ୍ତ ମୋତେ ତାର ରିପ୍ଲାଏ ଦେଇଦେବ, ସେଇଟା ହେଉଛି ଫିଡ଼ବ୍ୟାକ୍। ତୁମେ ଯେଉଁଟା ମୋତେ କହି ଘୁରେଇବ, ସେଇଟା ହେଉଛି ତୁମର ଫିଡ଼ବ୍ୟାକ୍ ହେଲା, ଲେଉଟାଣି ଯେଉଁଟା ଆସିଲା। ପ୍ରକ୍ରିୟା ମାଧ୍ୟମରେ ସ୍ପଷ୍ଟ ଗୁରୁତ୍ୱର ସହିତ ପ୍ରକାଶ କରିପାରିଥାଉ। ଏଣୁ ପାରସ୍ପରିକ ଯୋଗାଯୋଗ ଜରିଆରେ ଆମେ ଅନ୍ୟ ଜଣ ବ୍ୟକ୍ତିଙ୍କ ସହିତ ଖୁବ୍ ସହଜରେ ପ୍ରବର୍ତ୍ତାଇବା ସହ ତାଙ୍କୁ ଆମ କଥାକୁ ଗ୍ରହଣ କରିବାକୁ ପ୍ରୋତ୍ସାହିତ କରିପାରିଥାଉ। ଯେହେତୁ ପାରସ୍ପରିକ ଯୋଗାଯୋଗର ସାମୀପ୍ୟ ବା ପ୍ରକ୍ସିମିଟି ମଧ୍ୟ ଗୁରୁତ୍ୱ ରଖିଥାଏ, ଏଣୁ ଏଥିରେ ଆବେଗ ମଧ୍ୟ ଭୂମିକା କରିଥାଏ। ଆବେଗ କହିଲେ କ'ଣ? ଯେତେବେଳେ ଆମର ମନ ଦୁଃଖ, କଷ୍ଟ, ଏଇସବୁ ହେଲା ଆବେଗ। ଅର୍ଥାତ୍ ଆମେ କୌଣସି ବ୍ୟକ୍ତିଙ୍କ ସହ ବାର୍ତ୍ତାଳାପ କଲାବେଳେ ସେ ଆମ ନିକଟରେ ଥାନ୍ତି କିମ୍ବା ଯଦି ସେ ଦୂରରେ ଥାନ୍ତି, ତେବେ ଟେଲିଫୋନ୍ ଜରିଆରେ ତାଙ୍କ ସହ ଆଳାପ କରିଥାଉ। ଏସବୁ ଗଲା ଆମର କ'ଣ? ପାରସ୍ପରିକ ଯୋଗାଯୋଗ। ତାପରେ ଆସିଲା ଦେଖ ଆମର ଗୋଷ୍ଠୀ ଯୋଗାଯୋଗ। ପାରସ୍ପରିକ ଯୋଗାଯୋଗ ଜାଣିଲା ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଯେତେବେଳେ ଯୋଗାଯୋଗ ହେଲା ପାରସ୍ପରିକ ଯୋଗାଯୋଗ। ତେବେ ଗୋଷ୍ଠୀ ଯୋଗାଯୋଗ କ'ଣ ନା, ଯେତେବେଳେ କି ଦୁଇରୁ ଅଧିକ ବ୍ୟକ୍ତି ଏକ ସହିତ ଯୋଗାଯୋଗ କରନ୍ତି, ସେତେବେଳେ ହୋଇଯାଏ କ'ଣ? ଗୋଷ୍ଠୀ ଯୋଗାଯୋଗ। ଏବଂ ଗୋଷ୍ଠୀ ଯୋଗାଯୋଗ କେତେବେଳେ? ପାରସ୍ପରିକ ଯୋଗାଯୋଗରୁ ହିଁ ଗୋଷ୍ଠୀ ଯୋଗାଯୋଗ ସୃଷ୍ଟି ହୁଏ। କାହିଁକିନା ଯେତେବେଳେ ଦୁଇ ଜଣ ବ୍ୟକ୍ତି ଯୋଗାଯୋଗ ବା କଥାବାର୍ତ୍ତା କରନ୍ତି, ସେତେବେଳେ ଆଖପାଖରେ ଯେଉଁ ଲୋକମାନେ ଥାନ୍ତି, ସେମାନେ ମଧ୍ୟ ଆସିକି ରୁଣ୍ଡ ହୁଅନ୍ତି। ସେଟା ଗୋଟେ ଗୋଷ୍ଠୀ ଯୋଗାଯୋଗ ହେଇଯାଏ। ଗାଁ ଦାଣ୍ଡରେ ହଉ କିମ୍ବା ବିଭିନ୍ନ ଅଫିସରେ ହଉ, ଏଇଠି ଗୋଷ୍ଠୀ ଯୋଗାଯୋଗ ଦେଖାଯାଏ। ଦେଖ କ'ଣ କହୁଛି ନା, ପାରସ୍ପରିକ ଯୋଗାଯୋଗ କାୟ ବିସ୍ତୃତ ହେଲେ ହିଁ ତାହା ଗୋଷ୍ଠୀ ଯୋଗାଯୋଗ ରୂପାନ୍ତରିତ ହୋଇଯାଏ। ମୁଁ କହିଲି ଏଇଟା କିଛି ବ୍ୟକ୍ତି ବିଶେଷଙ୍କୁ ନେଇ ଗୋଟିଏ ଗୋଷ୍ଠୀ, କିଛି ବ୍ୟକ୍ତି ବିଶେଷଙ୍କୁ ନେଇ ଗୋଟିଏ ଗୋଷ୍ଠୀ। ଦେଖ, କିଛି କହୁଛି, ଦୁଇଟା କହିନାହିଁ, ମାନେ ଦୁଇରୁ ଅଧିକ ହେଲେ ଯାଇ କିଛି। କିଛି ବ୍ୟକ୍ତି ବିଶେଷଙ୍କୁ ନେଇ ଗୋଟିଏ ଗୋଷ୍ଠୀ, ସେହି ଗୋଷ୍ଠୀ ମଧ୍ୟରେ ଘଟୁଥିବା ଯୋଗାଯୋଗକୁ ଆମେ ଗୋଷ୍ଠୀ ଯୋଗାଯୋଗର କହିଥାଉ। ଧରାଯାଉ ଜିଲ୍ଲାପାଳଙ୍କ ଅଫିସର କାର୍ଯ୍ୟ କରୁଥିବା ସବୁ କର୍ମଚାରୀଙ୍କ ଏକ ବୈଠକ ଗୋଷ୍ଠୀ ଯୋଗାଯୋଗର ଉଦାହରଣ। ପାରସ୍ପରିକ ଯୋଗାଯୋଗରେ ଦୁଇ ଜଣ ବ୍ୟକ୍ତି ଜଡ଼ିତ ଥାନ୍ତି, କିନ୍ତୁ ଗୋଷ୍ଠୀ ଯୋଗାଯୋଗରେ ଦୁଇରୁ ଉର୍ଦ୍ଧ୍ୱ ବ୍ୟକ୍ତି ଜଡ଼ିତ ଥାନ୍ତି। Very simple, very simple, very simple. ତେଣୁ ତାର ପଏଣ୍ଟ ଖାସ କରି ମନେ ରଖିଥିବ। ଗୋଷ୍ଠୀ ବିଭିନ୍ନ ପ୍ରକାର ହୋଇଥାଇପାରେ। ଉଦାହରଣ ସ୍ୱରୂପ, ଆପଣ ଆପଣ ସାଙ୍ଗମାନଙ୍କ ସହ ବସି କଫି ପିଉଥିବା ସମୟରେ ଆପଣମାନଙ୍କୁ ମଧ୍ୟ ଏକ ଗୋଷ୍ଠୀ ବୋଲି ଧରାଯାଇପାରେ। ଉପରେ ଆମେ ଚର୍ଚ୍ଚା କରିଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାମ କରୁଥିବା ସବୁ କର୍ମଚାରୀ ଗୋଟିଏ ଗୋଷ୍ଠୀ ବୋଲି ଧରାଯାଇପାରେ। ଏଇଟା ହେଲା ଗୋଷ୍ଠୀ ଯୋଗାଯୋଗ। ଗୋଷ୍ଠୀ ଯୋଗାଯୋଗ ଅନେକ ମହତ୍ତ୍ୱ ରହିଛି, ଯେପରି ସାଧାରଣ ସ୍ୱାର୍ଥ ପାଇଁ କୌଣସି ଏକ ନିଷ୍ପତ୍ତି ଗ୍ରହଣ, ନିଜସ୍ୱ ସଂସ୍କୃତିର ପ୍ରଚାର ପ୍ରସାର, କୌଣସି ଯୋଜନାର ତର୍ଜମା ଆଦି କ୍ଷେତ୍ରରେ ଗୋଷ୍ଠୀ ଯୋଗାଯୋଗର ବିଶେଷ ଭୂମିକା ଗ୍ରହଣ କରିଥାଏ। ଗୋଷ୍ଠୀ ଯୋଗାଯୋଗକୁ ମଧ୍ୟ ଆମେ ଏକ ଫଳପ୍ରଦ ଯୋଗାଯୋଗ ବୋଲି କହିପାରିବା, ମାନେ ଏହାକୁ ମଧ୍ୟ ଆମେ ଗୋଟେ ଫଳପ୍ରଦ ଯୋଗାଯୋଗ ବୋଲି କହିପାରିବା। ତାହେଲେ ସହଯୋଗ ଯୋଗାଯୋଗଟା ଛାଡ଼, କିନ୍ତୁ ପାରସ୍ପରିକ ଯୋଗାଯୋଗ ଏବଂ ଗୋଷ୍ଠୀ ଯୋଗାଯୋଗ ହେଉଛି ଗୋଟେ ଫଳପ୍ରଦ ଯୋଗାଯୋଗ। ତାପରେ ଆସିଲା କ'ଣ ଆମର ଗଣ ଯୋଗାଯୋଗ। ଗଣ ଯୋଗାଯୋଗ ହେଉଛି ଯେଉଁଟା ଆମର ଟେଲିଭିଜନ, ରେଡ଼ିଓ, ଏଇଠି ତାର ମାନେ ଏହା ଦ୍ୱାରା ଯେଉଁ ଯୋଗାଯୋଗଟା ହେଇଥାଏ, ଏହା ହେଉଛି ଆମର ଗଣ ଯୋଗାଯୋଗ। ଯେତେବେଳେ ଏଟା ମାନେ ବହୁତ ଲୋକଙ୍କ ସହିତ ଯୋଗାଯୋଗଟା ହେଇଯାଏ। ଦେଖ, ଟିଭି ବହୁତ ଲୋକ ଦେଖନ୍ତି, ରେଡ଼ିଓ ବହୁତ ଜଣ ଶୁଣନ୍ତି, ତାହା ଦ୍ୱାରା କ'ଣ ହେଉଛି ନା ଏଟା ଗଣ ଯୋଗାଯୋଗ ହେଇଯାଉଛି। ଗଣ କହିଲେ କ'ଣ? ସାଧାରଣ ଲୋକ, ମାନେ ବହୁତ ଲୋକ ଯେତେବେଳେ ଗଣ ହେଇଯାଏ ସେଟା ହେଲା। ଆମେ ଦୁଇ ଜଣଙ୍କ ମଧ୍ୟରେ ହେଉଥିବା ଯୋଗାଯୋଗକୁ ପାରସ୍ପରିକ ଯୋଗାଯୋଗ ବୋଲି କୁହାଯାଏ ବୋଲି ଜାଣିଛେ। ସେହିପରି ଯେକୌଣସି ଗୋଟିଏ ଗୋଷ୍ଠୀ ମଧ୍ୟରେ ହେଉଥିବା ଯୋଗାଯୋଗକୁ ଗୋଷ୍ଠୀ ଯୋଗାଯୋଗ ବୋଲି ଜାଣିଛେ, ପୂର୍ବ ମାନେ ଯେଉଁ ଏହାର ଆଗରୁ ପଢ଼ିଲେ। କିନ୍ତୁ ଯେତେବେଳେ ଯୋଗାଯୋଗର କୌଣସି ସୀମାବଦ୍ଧତା ନଥାଏ, ଯେତେବେଳେ କି ମାନେ 2, 3, 4, 5 ସେମିତି କିଛି ସୀମାବଦ୍ଧତା ନଥିବ, ହେଲା, ନଥାଏ, ଅର୍ଥାତ୍ ଏହା ସମସ୍ତ ଜନତାଙ୍କୁ ଗୋଟିଏ ଗୋଷ୍ଠୀ ଧରିବା, ଯାହାକୁ ଆମେ ଗଣ ବୋଲି କହୁ, ତା ପାଇଁ ହୋଇଥାଏ, ତାହାକୁ ଆମେ ଗଣ ଯୋଗାଯୋଗ ବୋଲି କହିଥାଉ। ଏବଂ ଯେଉଁ ମାଧ୍ୟମ ଜରିଆରେ ଏହି ଯୋଗାଯୋଗ ସ୍ଥାପନ କରାଯାଏ, ତାହାକୁ ଗଣମାଧ୍ୟମ ବୋଲି କୁହାଯାଏ। ମୁଁ କହିଲି ଗଣମାଧ୍ୟମ କହିଲେ କ'ଣ ଜାଣିଛ? ରେଡ଼ିଓ, ଟିଭି, ଏସବୁ ହେଲା ଗଣମାଧ୍ୟମ।
ବା ଯେଉଁ ଆମର ମ୍ୟାଗାଜିନ୍ ହେଲା, ପେପର ହେଲା, ମାନେ ବି ଗଣମାଧ୍ୟମରେ ଯିବେ। ପେପର ଦ୍ୱାରା ମଧ୍ୟ ଯୋଗାଯୋଗ ହୋଇପାରୁଛି। ତେଣୁ ଏଇଟା ମଧ୍ୟ ଗୋଟେ ଗଣମାଧ୍ୟମ ବା ଗଣଯୋଗାଯୋଗ ହୋଇପାରିବ। ଯଦି ଗଣଯୋଗାଯୋଗ ଗଣମାଧ୍ୟମ ମଧ୍ୟରେ ସାମାନ୍ୟ ବିଭେଦ ରହିଛି, ତେବେ ସୁବିଧା ପାଇଁ ସାଧାରଣତଃ ଏହି ଦୁଇଟି ଶବ୍ଦ ଗୋଟିଏ ଅର୍ଥରେ ବ୍ୟବହାର କରାଯାଏ। ପାରସ୍ପରିକ ଯୋଗାଯୋଗ ଠାରୁ ଗଣଯୋଗାଯୋଗ ସମ୍ପୂର୍ଣ୍ଣ ଭିନ୍ନ। ତାପରେ ଦେଖ, ଏହାର ନିଜସ୍ୱ କିଛି ଗୁଣ ବା ଧର୍ମ ରହିଛି, ଯାହା ଏହାକୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିଥାଏ। ନିମ୍ନରେ ଆମେ ଗଣଯୋଗାଯୋଗର ସଂଜ୍ଞା ଦିଆଗଲା। ଦେଖ, ଗଣଯୋଗାଯୋଗର ସଂଜ୍ଞା କ'ଣ ନା, କୌଣସି ଏକ ଯାନ୍ତ୍ରିକ ବସ୍ତୁ ସହାୟତାରେ ଯେତେବେଳେ ବାର୍ତ୍ତାକୁ ବହୁଗୁଣିତ କରାଯାଇ ଏକ ବିଶାଳ ଜନଗୋଷ୍ଠୀଙ୍କ ନିକଟକୁ ଏକ ସମୟରେ ପ୍ରେରଣ କରାଯାଏ, ତାହାକୁ ଆମେ ଗଣଯୋଗାଯୋଗ ବୋଲି କହିଥାଉ। ବୁଝିହେଲା? ଟିଭି ଦ୍ୱାରା ଆମେ ମାନେ ବହୁତ ଲୋକଙ୍କୁ ଏକାସାରି ଯୋଗାଯୋଗ କରିପାରିଥାଉ। ତେଣୁ ତାହା ହେଉଛି ଗୋଟେ ଗଣଯୋଗାଯୋଗ। ତା ମାନେ ତା'ର ସଂଜ୍ଞା ଦ୍ୱାରା ବୁଝିପାରିଲୁ ଆମେ ଏଇଟା। ତାପରେ କ'ଣ ଦେଖ କହୁଛି ନା, ସାଧାରଣତଃ ଗଣଯୋଗାଯୋଗ କ୍ଷେତ୍ରରେ ଟେଲିଭିଜନ, ରେଡ଼ିଓ, ସମ୍ବାଦପତ୍ର, ମାଗାଜିନ୍, ଚଳଚ୍ଚିତ୍ର, record, tape record, video cassette ଆଦି ଜରିଆରେ ବାର୍ତ୍ତାକୁ ଏକ ସମୟରେ ବହୁଗୁଣିତ କରାଯାଇ ଗ୍ରାହକମାନଙ୍କ ନିକଟକୁ ପଠାଯାଇଥାଏ ବା ପଠାଯାଏ। ଗଣଯୋଗାଯୋଗର ଏକ ବୃହତ୍ତର ସଂସ୍ଥା କାର୍ଯ୍ୟ କରିବା ସହ ବାର୍ତ୍ତା ପ୍ରେରଣ ପାଇଁ ଏକ ଯାନ୍ତ୍ରିକ ବସ୍ତୁର ସହାୟତା ନିଆଯାଇଥାଏ। ଏଇଟା ହେଉଛି ଆମର କ'ଣ? ଗଣଯୋଗାଯୋଗ। ତେବେ ନିକଟ ଅତୀତରେ ଟେଲିଭିଜନ ବହୁଳ, ଦେଖ, ଏବେ ଟେଲିଭିଜନ ହିଁ ବହୁତ ପ୍ରସାର ଚାଲିଛି, କିନ୍ତୁ ତଥାପି ରେଡ଼ିଓ ମଧ୍ୟ ଚାଲିଛି ବହୁତ ଜାଗାରେ। କାହିଁକି ଯେତେବେଳେ ବାତ୍ୟା ହେଉଛି, ବନ୍ୟା ହେଉଛି, ଏ ସମୟରେ କନେକ୍ଟ ହେଉନି କିମ୍ବା ସେତେବେଳେ କ'ଣ ରେଡ଼ିଓ ହିଁ ସମସ୍ତଙ୍କର ସାହାରା ହେଉଛି ଏବଂ ଆମେ ଗାଡ଼ିରେ ଯାଉଛେ, ସାଇକେଲ ଯାଉଛେ, ଯେତେବେଳେ ମଧ୍ୟ ଆମେ ସେତେବେଳେ FM ଶୁଣିପାରିବା, ହେଲା କି? ଖାସ୍ କରି ସହରବାସୀ ଏବେ ଏବଂ ଟେଲିଭିଜନ ପାଇଁ ବ୍ୟୟ କରିପାରୁଥିବା ଜନସାଧାରଣଙ୍କ ପାଇଁ ରେଡ଼ିଓ କେବଳ ଏକ ସାମଗ୍ରୀରେ ସୀମିତ ହୋଇ ରହିଯାଇଛି। କିନ୍ତୁ କୌଣସି ଏକ ଦୈବୀ ଦୁର୍ବିପାକ ତଥା ବିପର୍ଯ୍ୟୟ ସମୟରେ ସବୁ ସ୍ତରର ଶ୍ରେଣୀର ଲୋକ ରେଡ଼ିଓ ଉପରେ ହିଁ ନିର୍ଭର କରିଥାନ୍ତି। ମୁଁ ଏଇଟା କହିଲି, ଟେଲିଭିଜନର ପ୍ରସାରଣ ପ୍ରଣାଳୀ ବେଶ ଜଟିଳ। ଏଣୁ ଏପରି ପରିସ୍ଥିତିରେ ଟେଲିଭିଜନ କ୍ଷିପ୍ର ଗତିରେ ଖବର ପ୍ରସାରଣ କରିପାରିନଥାଏ। ଦେଖ, ଟେଲିଭିଜନ ଗୋଟେ ଖବର ପ୍ରସାରଣ ହେବା ପାଇଁ ତା'ର ବିଭିନ୍ନ କ୍ରାଇଟେରିଆ ତାକୁ ପୂରଣ କରିବା ପାଇଁ ପଡ଼ିବ, ହେଲା। କିନ୍ତୁ ଏଫ୍ଏମ୍ରେ କ'ଣ ଡାଇରେକ୍ଟ କହିଦେଉଛନ୍ତି, କେହି ଦେଖିବାର ନାହିଁ, ଶୁଣିବା, କେବଳ ଶୁଣିବା। ତେଣୁ ଏଟାର କିଛି କ୍ରାଇଟେରିଆ ନଥାଏ। ତେଣୁ ଏଇଟା କ୍ଷିପ୍ର ଗତିରେ ବା ବହୁତ ମାନେ ଶୀଘ୍ର ଏଇଟା ପହଞ୍ଚି ପାରିଥାଏ, ହେଲା। ସେହିପରି ରେକର୍ଡ଼ିଂ ଇଣ୍ଡଷ୍ଟ୍ରି ମଧ୍ୟ ଗଣଯୋଗାଯୋଗର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଅଡ଼ିଓ କାସେଟ୍ ଜରିଆରେ ମଧ୍ୟ କୌଣସି ଏକ ବାର୍ତ୍ତାକୁ ବୃହତ୍ ଜନଗୋଷ୍ଠୀଙ୍କ ପାଖକୁ ପ୍ରେରଣ କରାଯାଇପାରେ। ଅଷ୍ଟ୍ରେଲିଆ, ଇଂଲଣ୍ଡ ଆଦି ଦେଶର କୌଣସି ଏକ କ୍ରିକେଟ୍ ମ୍ୟାଚ୍ ଖେଳାଗଲେ ଆଜିକାଲି ଆମେ ଘରେ ବସି ତାହା, ହଁ, ସବୁ ଏବେ ଆମେ IPL ଦେଖୁଛୁ, ୱାର୍ଲଡ଼ କପ୍ ଦେଖୁଛୁ, ଟିଭି ଦ୍ୱାରା ଦେଖିପାରୁଛୁ। ତେଣୁ ଏଇଟା ଗୋଟେ ବହୁତ ଲୋକଙ୍କ ସହିତ ଯୋଗାଯୋଗ ହେଉଛି। ତେଣୁ ଏଇଟା ହେଉଛି ଗଣଯୋଗାଯୋଗ। ବୁଝିହେଲା? ଏଇଟା ଏକ ବୃହତ୍ ଶ୍ରେଣୀର ଜନତାଙ୍କୁ ଆକୃଷ୍ଟ କରିବା, ସମାଜ ଉପରେ ପ୍ରତ୍ୟକ୍ଷ ତଥା ପରୋକ୍ଷ ଭାବରେ ପ୍ରଭାବ ପକାଉଥିବା ଚଳଚ୍ଚିତ୍ର ବା ଫିଲ୍ମକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଗଣମାଧ୍ୟମ ବୋଲି ବିଚାର କରାଯାଏ। ଆମେ ଗୋଟେ ମାନେ ଟିଭିରେ ଯେଉଁ ଆମେ ଫିଲ୍ମ ଦେଖୁଛୁ, ତାହା ମଧ୍ୟ ହେଉଛି ଗୋଟେ ଗଣଯୋଗାଯୋଗର ଗୋଟେ ଉଦାହରଣ। ସାରା ବିଶ୍ୱରେ ଏବେ ଫିଚର ଫିଲ୍ମର ପ୍ରଡକ୍ସନ୍ ଭାରତ ସବୁଠାରୁ ଆଗରେ ରହିଛି। ତେବେ ଆଜିକାଲି ଭାରତୀୟ ଜନତାଙ୍କ ମଧ୍ୟରେ ବ୍ୟବସାୟିକ ସିନେମା, କମର୍ସିଆଲ ଫିଲ୍ମସ୍ ବେଶ ଆଦୃତ ହୋଇଛି। ଏଥିରେ ଗୀତ, ନାଚ, ଡ୍ରାମା, ମେଲୋଡ୍ରାମା, ଅପରାଧିକ ପ୍ରସଙ୍ଗ, ଫାଇଟ୍, କମେଡ଼ି ଆଦିକୁ ନେଇଥିବା ମସଲା ଲୋକମାନଙ୍କୁ କ୍ଷଣିକ ଖୁସି ପ୍ରଦାନ କରୁଛି। ଏଣୁ ଆଜିର ସମାଜରେ ଏକ ବଡ଼ ଶ୍ରେଣୀର ଜନତା ଏହା ପ୍ରତି ଆଗ୍ରହ ରଖିଛନ୍ତି। ତାପରେ ଏଠି କ'ଣ କହୁଛି ଦେଖ ନା, ଆମେ ପ୍ରତ୍ୟେକ ଦିନ ଅନେକ ଲୋକଙ୍କୁ ଭେଟୁ, ସେମାନଙ୍କ ସହ କଥା ହଉ। ଆଜିକାଲି ଟେଲିଫୋନ୍, ଇଣ୍ଟରନେଟ୍, ଇମେଲ୍ ଏଇସବୁ ଜରିଆରେ ଆମେ ଦୂରରେ ଥିବା ଲୋକମାନଙ୍କ ସହ ମଧ୍ୟ ଯୋଗାଯୋଗ ସ୍ଥାପନ କରାଯାଇପାରୁଛି। ଟେଲିଭିଜନ କେତେ କ'ଣ କାର୍ଯ୍ୟକ୍ରମ ଆମେ ଦେଖୁ, ରେଡ଼ିଓ ଶୁଣେ, ଏସବୁ ଯୋଗାଯୋଗ ଆମେ ପ୍ରତ୍ୟେକ ଦିନ ସ୍ଥାପନ କରିଥାଉ। ଏହି ଯୋଗାଯୋଗ ମୋଟାମୋଟି ଭାବେ ଦୁଇ ଭାଗରେ ଆମେ ଏହାକୁ ପ୍ରକାରଭେଦ କରିପାରିବା, ଯଥା କ'ଣ କ'ଣ ନା ବାଚନିକ ଯୋଗାଯୋଗ ଏବଂ ଅବାଚନିକ ଯୋଗାଯୋଗ, ଯାହାକୁ ଇଂରାଜୀରେ ଭାର୍ବାଲ କମ୍ୟୁନିକେସନ୍ ବା ନନ୍ ଭାର୍ବାଲ କମ୍ୟୁନିକେସନ୍ କୁହାଯାଏ। ମୁଁ ଏଇଠି ତୁମକୁ ଆଉ ଗୋଟେ କଥା କହି ରଖୁଛି, ଯାହା ଥାର୍ଡ଼ ସେମିଷ୍ଟାର ମଧ୍ୟ ଏହାର ଇଂଲିଶ ଭର୍ସନ୍ ଅଛି। ତେଣୁ ତୁମେ ଭଲ ଭାବରେ ଯଦି ଆମେ ଓଡ଼ିଆଟାକୁ ପଢ଼ିଦେବା, ବୁଝିଦେବା, ତାହେଲେ ଆଉ ସହଜ ହେଇଯିବ। ତାପରେ ଦେଖ, କାର୍ଯ୍ୟଭିତ୍ତିକ ଯୋଗାଯୋଗ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। କାର୍ଯ୍ୟଭିତ୍ତିକ ଯୋଗାଯୋଗକୁ ହିଁ ବିଭିନ୍ନ ଭାଗରେ ଭାଗ କରାଯାଇଛି, ଯେମିତିକି ହେଲା କଥିତ ଯୋଗାଯୋଗ, ଲିଖିତ ଯୋଗାଯୋଗ, ବ୍ୟକ୍ତିଗତ ଯୋଗାଯୋଗ, ସାମାଜିକ ଯୋଗାଯୋଗ, ସାଂସ୍କୃତିକ ଯୋଗାଯୋଗ, ବ୍ୟବସାୟିକ ଯୋଗାଯୋଗ ଏବଂ ସାହିତ୍ୟିକ ଯୋଗାଯୋଗ। ତ ଏଇଟା ଗୋଟେ ମେନ୍ ଟପିକ୍ ରହୁଛି। ଦେଖ କ'ଣ କହୁଛି ନା, ନୀତିଦିନର କାମ ପାଇଁ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭର କରୁଥିବା ନିଜ ନିଜର ଚାହିଦା ମେଣ୍ଟାଇବା ପାଇଁ ଯୋଗାଯୋଗ ହିଁ ଏକାନ୍ତ ଅପରିହାର୍ଯ୍ୟ। ଅତଏବ ଜୀବନର ପ୍ରତିଟି ପଦପାତରେ ଜୀବନ ନିର୍ବାହ ପାଇଁ ଯୋଗାଯୋଗ ଅତ୍ୟନ୍ତ ଜରୁରୀ ହୋଇଥାଏ। ଦେଖ, ତାହେଲେ କାର୍ଯ୍ୟଭିତ୍ତିକ ଯୋଗାଯୋଗ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି କହିଲି। ଦେଖ, କଥିତ ଯୋଗାଯୋଗ, ଲିଖିତ ଯୋଗାଯୋଗ, ବ୍ୟକ୍ତିଗତ ଯୋଗାଯୋଗ, ସାମାଜିକ ଯୋଗାଯୋଗ, ସାଂସ୍କୃତିକ ଯୋଗାଯୋଗ, ବ୍ୟବସାୟିକ ଯୋଗାଯୋଗ, ସାହିତ୍ୟିକ ଯୋଗାଯୋଗ। କଥିତ ଯୋଗାଯୋଗ କହିଲେ କ'ଣ? ଯାହା ଆମେ କଥାବାର୍ତ୍ତା ଦ୍ୱାରା ଆମେ ଯେଉଁ ଯୋଗାଯୋଗଟା କରୁଛୁ, ତାହା ହେଲା କଥିତ ଯୋଗାଯୋଗ। ତେଣୁ ଏହା ମଧ୍ୟ ଗୋଟେ ବହୁତ ସହଜ ଏବଂ ସିମ୍ପଲ୍। ତ ଦେଖ କ'ଣ କହୁଛି, କଥିତ ଯୋଗାଯୋଗ ଅଧିକତର ଭାବରେ ସ୍ପଷ୍ଟ ଓ ପ୍ରଭାବଶୀଳ, କାରଣ ସବୁ ଲୋକ ସଂକେତ ବୁଝନ୍ତି ନାହିଁ ଓ ସମସ୍ତଙ୍କ ପାଇଁ ସଂକେତ ସମଧାରଣର ବୋଧଗମ୍ୟ ସୃଷ୍ଟି କରିପାରେ ନାହିଁ। ପୁଣି ସ୍ଥାନ, କାଳ, ପାତ୍ରର ଭେଦରେ ସଂକେତ ମଧ୍ୟ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାଏ। ତେଣୁ କଥିତ ଯୋଗାଯୋଗ ସର୍ବାଧିକ ପ୍ରଭାବଶାଳୀ ଓ ଏହାର ପରିସର ମଧ୍ୟ ବ୍ୟାପକ। ଛୋଟ ଛୋଟ ଶିଶୁମାନଙ୍କ ଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀଙ୍କ ପର୍ଯ୍ୟନ୍ତ ସବୁ ଶ୍ରେଣୀର ମଣିଷ କେବଳ କଥିତ ଯୋଗାଯୋଗ ମାଧ୍ୟମରେ ନିଜ ନିଜର ଆବଶ୍ୟକତା ପୂରଣ କରିବା ସହିତ ସେମାନଙ୍କ ବଞ୍ଚିବା ବଢ଼ିବା କ୍ଷେତ୍ରରେ ଏହାର ଉପଯୋଗ କରି ନିଜ ନିଜ ସମସ୍ୟାର ଆଶୁ ସମାଧାନ କରିଥାନ୍ତି। ତାହେଲେ କଥିତ ଯୋଗାଯୋଗ ଦ୍ୱାରା ସମସ୍ତେ ଏଇଟା ଗୋଟେ ବେଶ ଆଦୃତ ଲାଭ କରିଛି ଏଇ ଯୋଗାଯୋଗଟା, କାହିଁକିନା କଥାବାର୍ତ୍ତା ସମସ୍ତେ କରିପାରିବେ ଏବଂ ସଂକେତ କେହି ବୁଝି, କାହିଁକିନା ଆମର ଭାଷା ଅଲଗା, ଓଡ଼ିଆ, ବଙ୍ଗାଳୀ ଭାଷା ଅଲଗା, ତ ଏଇଟା ଗୋଟେ ଗଲା ଅଲଗା। ତୁଣ୍ଡରୁ ଉଚ୍ଚାରିତ ଶବ୍ଦ ମଧ୍ୟ କଥିତ ଯୋଗାଯୋଗ ରକ୍ଷା କରିବା ସମ୍ଭବ ହୋଇଥାଏ। ହେଲା, ଯେଉଁଟା ଆମେ କଥାବାର୍ତ୍ତା କରୁଛୁ ସେଟା ହେଉଛି ଆମର କଥିତ ଯୋଗାଯୋଗ ହେଲା। ତାପରେ ଦେଖ ଲିଖିତ ଯୋଗାଯୋଗ। ଦେଖ, ଲିଖିତ ଯୋଗାଯୋଗ ଗୋଟେ ପ୍ରମାଣ ସିଦ୍ଧ ଯୋଗାଯୋଗ, କାହିଁକିନା ଆମର ଯେଉଁ ଯୋଗାଯୋଗଟା ଆମେ ଲିଖିତ ମାଧ୍ୟମରେ କରିଥାଉ ତାହାର ପ୍ରମାଣ ଥାଏ ଏବଂ ତାହାକୁ ଆମେ ପ୍ରମାଣ ମଧ୍ୟ କରିପାରିବା। ଯେଉଁଠି ଗଲେ ମଧ୍ୟ ଆମେ ମାନେ ଯେଉଁଟା ଆମ ଲିଖିତ ଯୋଗାଯୋଗ ରହୁଛି ତାହାକୁ ଆମେ ପ୍ରମାଣ କରିବା ପାଇଁ ସହଜ ହେଇଥାଏ। ଏ କ'ଣ କହୁଛି ଦେଖ ନା, ମୌଖିକ ଯୋଗାଯୋଗର ଭଳି ଲିଖିତ ଯୋଗାଯୋଗ ମଧ୍ୟ ତାତ୍ପର୍ଯ୍ୟପୂର୍ଣ୍ଣ। କଥିତ ଯୋଗାଯୋଗ ଠାରୁ ଏହା ଅଧିକତର ଭାବରେ ପ୍ରାମାଣିକ ଓ ତଥ୍ୟଗର୍ଭିତ ହୋଇଥାଏ। ମୁଁ କହିଲି ଏହାର ତଥ୍ୟଗର୍ଭିତ ଥାଏ ଏବଂ ପ୍ରାମାଣିକ ଥାଏ। ମୁଖ୍ୟତଃ କାର୍ଯ୍ୟାଳୟ ପାଇଁ ଏହି ଧରଣର ଯୋଗାଯୋଗ ନିହାତି ଆବଶ୍ୟକ ହୋଇଥାଏ। ଅନେକ ସମୟରେ ମୌଖିକ ଯୋଗାଯୋଗରେ ଯାହା ପ୍ରକାଶ କରାଯାଏ ତାହାକୁ ଭିତ୍ତି କରି ଆଫିସିକ କାର୍ଯ୍ୟ ସଞ୍ଚାଳନ ବା ସମ୍ପାଦନ କରିବା ଆଦ୍ୟ ନିର୍ଭରଯୋଗ୍ୟ ହୋଇନଥାଏ। ତେଣୁ ଆଫିସିକ କାର୍ଯ୍ୟ ଶୃଙ୍ଖଳା ପାଇଁ ଲିଖିତ ଯୋଗାଯୋଗ ନିହାତି ଜରୁରୀ ହୋଇଥାଏ। ସୁତରାଂ ଆମର ସାମାଜିକ ଜୀବନର ଅନେକ ପ୍ରକାରର ଆନୁଷ୍ଠାନିକ ସ୍ତରରେ ଏ ପ୍ରକାରର ଯୋଗାଯୋଗ ଏକାନ୍ତ ଅପରିହାର୍ଯ୍ୟ ମନେହୁଏ। ଲିଖିତ ଯୋଗାଯୋଗ କେତୋଟି ବୈଶିଷ୍ଟ୍ୟ ରହିଛି, ଯଥା କ'ଣ କ'ଣ ନା, ଆନୁଷ୍ଠାନିକ ଓ ଆଫିସିକ ଯୋଗାଯୋଗ ପାଇଁ ଏହା ନିହାତି ଅପରିହାର୍ଯ୍ୟ। ସରକାରୀ ବେସରକାରୀ ସଂସ୍ଥା ଗୁଡ଼ିକରେ ଏ ପ୍ରକାର ଯୋଗାଯୋଗ ନିହାତି ଜରୁରୀ। ଏଥିରେ ପ୍ରତିପାଦ୍ୟ ବିଷୟ ପ୍ରାସଙ୍ଗିକ ହୋଇଥାଏ। ପ୍ରସଙ୍ଗ ପ୍ରକାଶର ନିର୍ଦ୍ଦିଷ୍ଟତା ଥାଏ। ଏଥିରେ ଅତିଶୟୋକ୍ତି ଓ ଅତିରଞ୍ଜନ ନିହାତି ଗୁରୁତ୍ୱହୀନ। ଏଥିରେ ବକ୍ତବ୍ୟ ଅତ୍ୟନ୍ତ ତଥ୍ୟାଧାରିତ ଯଥାର୍ଥ ଭାବରେ ଉପସ୍ଥାପିତ ହୋଇଥାଏ। ଏହା ଭବିଷ୍ୟତ ପାଇଁ ଦଲିଲ ହୋଇ ରହିଯାଏ। ସମସ୍ତ ପ୍ରକାରର ପତ୍ର ଏହା ମାଧ୍ୟମରେ ପ୍ରକାଶ କରାଯାଇପାରେ। ସର୍ତ୍ତାବଳୀ, ଚୁକ୍ତିନାମା ପ୍ରଭୃତି କେବଳ ଲିଖିତ ଯୋଗାଯୋଗ ଦ୍ୱାରା କରାଯାଇପାରେ। ତ ଏହା ଗଲା ଆମ ଲିଖିତ ଯୋଗାଯୋଗ। ଲିଖିତ ଯୋଗାଯୋଗ ଗୋଟେ ପ୍ରମାଣସିଦ୍ଧ ଯୋଗାଯୋଗ। ତାପରେ ହେଲା ଆମର ବ୍ୟକ୍ତିଗତ ଯୋଗାଯୋଗ। ଅନେକ ସମୟରେ ବ୍ୟକ୍ତି ବ୍ୟକ୍ତିଙ୍କ ମଧ୍ୟରେ ମୁହାଁମୁହିଁ ଯୋଗାଯୋଗ ଘଟେ, ଯାହା ହେଉଛି ପ୍ରତ୍ୟକ୍ଷ ବା ବ୍ୟକ୍ତିଗତ ଯୋଗାଯୋଗ। ମାତ୍ର ମଣିଷର କାର୍ଯ୍ୟ ପରିସର ଅତ୍ୟନ୍ତ ବ୍ୟାପକ। ତେଣୁ ସବୁ କ୍ଷେତ୍ରରେ ବ୍ୟକ୍ତି ଯୋଗାଯୋଗ ରକ୍ଷା କରିବା ଆଦୌ ସମ୍ଭବପର ନୁହେଁ। ଅନେକ ଦୂରରେ ରହୁଥିବା ବ୍ୟକ୍ତିଙ୍କ ସହିତ କେବଳ ଟେଲିଫୋନ୍, ନେଟ୍ ଓ ସ୍କାଇପ୍ ଭଳି ବୈଦ୍ୟୁତିକ ମାଧ୍ୟମ ଜରିଆରେ ଏ ପ୍ରକାରର ଯୋଗାଯୋଗ ରକ୍ଷା କରାଯାଇପାରେ। ମାତ୍ର ସୂଚନାଦାତା ଓ ଗ୍ରହୀତା ଉଭୟେ ଏହି ଯନ୍ତ୍ର ବ୍ୟବହାର କରିବା ସହିତ ଅଭ୍ୟସ୍ତ ହୋଇଥିବା ଏକାନ୍ତ ଅପରିହାର୍ଯ୍ୟ। ଆମ ସମାଜରେ ଏ ପ୍ରକାର ଯୋଗାଯୋଗ ରକ୍ଷା କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ସର୍ବନିମ୍ନ। କାହିଁକିନା ଦେଖ, ସମସ୍ତେ ମୋବାଇଲ ୟୁଜ୍ କରି ଜାଣନ୍ତି। ଏବେ ସିନା ପ୍ରାୟ ସମସ୍ତେ ଜାଣିଛନ୍ତି, କିନ୍ତୁ ତଥାପି ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ମୋବାଇଲ ୟୁଜ୍ କରି ଜାଣିନାହାନ୍ତି କିମ୍ବା ଟେଲିଫୋନ୍ ୟୁଜ୍ କରି ଜାଣିନାହାନ୍ତି କିମ୍ବା ଇଣ୍ଟରନେଟ୍ ୟୁଜ୍ କରି ଜାଣିନାହାନ୍ତି। ତ ତେଣୁ ଏଇ ଯୋଗାଯୋଗ ଟିକେ କମ୍ ଦେଖାଯାଇଥାଏ ହେଲା। ମାତ୍ର ବ୍ୟକ୍ତିଗତ ଯୋଗାଯୋଗ ଖୁବ୍ ପ୍ରତ୍ୟକ୍ଷ, ପ୍ରଭାବଶାଳୀ। କିନ୍ତୁ ବ୍ୟକ୍ତିଗତ ଯୋଗାଯୋଗ ଡାଇରେକ୍ଟଲି ହେଉଛି ପ୍ରତ୍ୟକ୍ଷ ଏବଂ ହେଉଛି ପ୍ରଭାବଶାଳୀ ଗୋଟେ, କାରଣ ଏଥିରେ ପରସ୍ପର ସାମ୍ନାସାମ୍ନି ହୋଇ। ତାହେଲେ ଦେଖ, ବ୍ୟକ୍ତିଗତ ଯୋଗାଯୋଗରେ ମଧ୍ୟ ଆମେ ସାମ୍ନାସାମ୍ନି ଯୋଗାଯୋଗଟା କହିପାରିବା। ବେଳେବେଳେ ଏହାଦ୍ୱାରା କଥା କଟାକଟି ହୁଏ, ଯୁକ୍ତିତର୍କ ହୁଏ ଏବଂ କଳି ତକରାର ମଧ୍ୟ ହୋଇପାରେ। ତଥାପି ଆମ ସମାଜରେ ବ୍ୟକ୍ତିଗତ ଯୋଗାଯୋଗ ପ୍ରଚଳନ ସର୍ବାଧିକ ରହିଛି ହେଲା। ତାପରେ ଦେଖ କ'ଣ, ସାମାଜିକ ଯୋଗାଯୋଗ। ବ୍ୟକ୍ତିଗତ ସ୍ତର ଠାରୁ ସାମାଜିକ ସ୍ତରଟି ହେଉଛି ଅତିମାତ୍ରାରେ ବ୍ୟାପକ। ବ୍ୟକ୍ତିଗତ ଯୋଗାଯୋଗ ଠାରୁ ସାମାଜିକ ଯୋଗାଯୋଗଟା ହେଉଛି ଅତିମାତ୍ରାରେ ବ୍ୟାପକ। ତେଣୁ ଏ ପରିସରରେ ଯୋଗାଯୋଗର ବ୍ୟାପ୍ତ ପରିସର ଲକ୍ଷ୍ୟ କରାଯାଇପାରେ। ବଞ୍ଚିବା, ବଢ଼ିବା ପ୍ରଭୃତି ସକଳ କ୍ଷେତ୍ରରେ ବ୍ୟକ୍ତି ସର୍ବଦା ସମାଜ ଉପରେ ନିର୍ଭରଶୀଳ। ଜୀବନ ଜୀବିକାର ପ୍ରତିଟି କ୍ଷେତ୍ର ସମାଜ ସହିତ କେଉଁଠି ନା କେଉଁଠି ସମ୍ପର୍କିତ। ବ୍ୟକ୍ତି ଓ ସମାଜ ପରସ୍ପର ପରିପୂରକ। ତେଣୁ ବ୍ୟକ୍ତି ସମାଜ ସହିତ ବିଭିନ୍ନ ଭାବରେ ଯୋଗାଯୋଗ ରଖିବାକୁ ବାଧ୍ୟ ହୋଇଥାଏ। ଦୈନନ୍ଦିନ ଚଳଣିରେ ବ୍ୟକ୍ତି ବ୍ୟବସାୟୀ ସହିତ, ବ୍ୟବସାୟୀ ଗ୍ରାହକଙ୍କ ସହିତ, କର୍ମଚାରୀ କାର୍ଯ୍ୟାଳୟର ବିଭିନ୍ନ କର୍ମଚାରୀଙ୍କ ସହିତ, ଶିକ୍ଷା କ୍ଷେତ୍ରର ଶିକ୍ଷକ ଛାତ୍ର ଛାତ୍ରୀଙ୍କ ସହିତ, ନେତା ଜନତାଙ୍କ ସହିତ, ଜନତା ସରକାରଙ୍କ ସହିତ, ବିଭିନ୍ନ ଅନୁଷ୍ଠାନ ତାଙ୍କ କର୍ମଚାରୀଙ୍କ ସହିତ ଆପାତତଃ ଯୋଗାଯୋଗ ରକ୍ଷା କରିଥାନ୍ତି। ପ୍ରାୟ ସମାଜର ପ୍ରତି ସ୍ତରର ବ୍ୟକ୍ତି ଦୈନନ୍ଦିନ ସମାଜରେ ଯୋଗାଯୋଗ ରକ୍ଷା କରିଥାନ୍ତି ହେଲା। ଏଇଟା ହେଉଛି ଆମର ସାମାଜିକ ଯୋଗାଯୋଗ। ସୁନ୍ଦର ବଚନରେ ସାମାଜିକ ବନ୍ଧନଟି ଅଧିକ ଦୃଢ଼ ହୋଇପାରେ। ତାପରେ ହେଲା ଆମର କ'ଣ, ସାଂସ୍କୃତିକ ଯୋଗାଯୋଗ, ଯେଉଁଟା ହେଲା ଆମେ ବିଭିନ୍ନ ଯେଉଁ ନାଚ ଗୀତ ଯାହା ଏଇ ମାଧ୍ୟମରେ ଯେଉଁ ଯୋଗାଯୋଗଟା ହେଇଥାଏ, ତାହା ହେଉଛି ଆମର ସାଂସ୍କୃତିକ ଯୋଗାଯୋଗ। ଦେଖ, ଭୌଗୋଳିକ ସ୍ଥିତାବସ୍ଥାର ପାର୍ଥକ୍ୟ ହେତୁ ଚଳଣିରେ ପ୍ରଭେଦ ପ୍ରଭେଦ ଦେଖାଯାଏ। ଉପକୂଳର ଚଳଣି ପାର୍ବତ୍ୟାଞ୍ଚଳରେ ଅଚଳ, କାରଣ ଭୌଗୋଳିକ ଅବସ୍ଥାକୁ ନେଇ ଜୀବନ ଜୀବିକା ନିର୍ଦ୍ଧାରିତ ହୋଇଥାଏ। ଜୀବନ ଜୀବିକାକୁ ନେଇ ଚଳଣି ଓ ଚଳଣିକୁ ନେଇ ଗଢ଼ାଯାଇଥିବା ସଂସ୍କୃତି ଗୋଟିଏ ଅଞ୍ଚଳରେ ଖାଦ୍ୟପେୟ, ଆଚରଣ, ଉଚ୍ଚାରଣ ସବୁଆଡ଼େ ପ୍ରଚଳନ ହୋଇନପାରେ। କାହିଁକି ଦେଖ, ଆମର ଭାଷା ଅଲଗା, ଚାଇନାର ଭାଷା ଅଲଗା, ଆମେରିକାର ଭାଷା ଅଲଗା, ଇଂଲଣ୍ଡର ଭାଷା ଅଲଗା। ତ ପ୍ରତ୍ୟେକଙ୍କର ଖାଦ୍ୟପେୟ, ଭାଷା, ସଂସ୍କୃତି ଭିନ୍ନ ଭିନ୍ନ ରହିଥାଏ। ଉପକୂଳର ରସାବର୍ତ୍ତ ପର୍ବପର୍ବାଣି ପଶ୍ଚିମ ଓଡ଼ିଶାରେ ପ୍ରଚଳିତ ହୋଇନପାରେ। ଗୋଟିଏ ଅଞ୍ଚଳର ଲୋକେ ଅନ୍ୟ ଅଞ୍ଚଳ ବିଭିନ୍ନ କାର୍ଯ୍ୟ ଦାୟର ଗଲେ ନିଜ ସହିତ ସେମାନଙ୍କ ସଂସ୍କୃତିକୁ ସାଙ୍ଗରେ ନେଇଥାନ୍ତି। ନୂତନ ସ୍ଥାନ ସଂସ୍କୃତି ସହିତ ସେମାନଙ୍କ ସଂସ୍କୃତି ସମାନ ଘଟେ। ତାହେଲେ ଦେଖ, ଯେତେବେଳେ ଆମର ନାଚ ଗୀତ ଗୋଟେ ଅଲଗା ଜାଗାରେ ଯିବ ଏବଂ ସେଠି ସବୁ ନାଚ ଗୀତ ସହିତ ମିଶିବ, ତାହା ଦ୍ୱାରା ଯେଉଁ ଯୋଗାଯୋଗଟା ହେବ, ସେଇଟା ହେଉଛି ଆମର ସାଂସ୍କୃତିକ ଯୋଗାଯୋଗ। କେବଳ ନୃତ୍ୟ ଗୀତ କାହିଁକି, ବରଂ ବିଭିନ୍ନ ସ୍ଥାନର ଖାଦ୍ୟପେୟ, ପିଠାପଣା, ପ୍ରସ୍ତୁତ ହୋଇ ଆସୁଥିବା ବିଭିନ୍ନ ଜିନିଷ ମଧ୍ୟ ଏଠାରେ ପ୍ରଦର୍ଶିତ ଓ ବିକ୍ରୟ ହୋଇଯାଏ। ତାହେଲେ ଆମେ ଖାଲି ଯେ ନାଚ ଗୀତ ଦ୍ୱାରା ସାଂସ୍କୃତିକ ଯୋଗାଯୋଗ ହେବ ତାହା ନୁହେଁ, ବରଂ ଆମ ପିଠାପଣା ହେଉଛି, ଆମର ପିଠାପଣା ଅଲଗା, ଅଲଗା ରାଜ୍ୟ ପିଠାପଣା ଅଲଗା, ତାଙ୍କର ଖାଦ୍ୟ ଅଲଗା। ତାହା ଦ୍ୱାରା ମଧ୍ୟ ଯେଉଁ ଦେଖ, କଟକର ତାରକାସି କାମ, ପାରଳା ଖେମୁଣ୍ଡିର ଶିଙ୍ଗ କାମ, ନୀଳଗିରିର ପଥର ବାସନ, ମାଣିଆବନ୍ଧ ଓ ତିଗିରିଆର ପାଟମଠା, ସମ୍ବଲପୁରର ଶାଢ଼ୀ, ଖୋର୍ଦ୍ଧାର ଲୁଙ୍ଗି ଗାମୁଛା, ଏସବୁ ମଧ୍ୟ ଦ୍ୱାରା ଗୋଟେ ଯୋଗାଯୋଗ ହେଇଥାଏ। ତାପରେ ଆସିଲା ଆମର କ'ଣ ଦେଖ, ବ୍ୟବସାୟିକ ଯୋଗାଯୋଗ। ବ୍ୟବସାୟିକ ଯୋଗାଯୋଗ ଆଗରେ ଥିଲା, ଏବେ ବି ଅଛି। ବାଣିଜ୍ୟ ବ୍ୟବସାୟ ଦ୍ୱାରା ଯୋଗାଯୋଗ ବ୍ୟାପକ ହୋଇଥାଏ। କେବଳ ନିଜ ଅଞ୍ଚଳ, ଗ୍ରାମ, ସହର, ରାଜ୍ୟ ବା ଦେଶ ନୁହେଁ, ଏସବୁର ସୀମା ପାର ହୋଇ ବାଣିଜ୍ୟିକ ଯୋଗାଯୋଗ ବିସ୍ତାରିତ କ୍ଷେତ୍ରରେ ବ୍ୟାପକ ହୋଇଥିବା ବିଷୟ ଆମର ଅତୀତ ଇତିହାସର ପ୍ରମାଣ ଦେଇଥାଏ। ଗୋଟିଏ ସ୍ଥାନର ଉତ୍ପାଦନ, କଳା, କାରିଗରୀ ପ୍ରଭୃତି ନିଜ ନିଜ ଅଞ୍ଚଳରେ କେବଳ ବିପଣନ କରାଯାଏ ନାହିଁ, ବରଂ ଏହାର ଚାହିଦା ଅନୁଯାୟୀ ଏଗୁଡ଼ିକୁ ମଧ୍ୟ ବାହାରେ ବିକ୍ରୟ କରାଯାଏ। ଚତୁର ବ୍ୟବସାୟୀମାନେ ନିଜ ଅଞ୍ଚଳର ଜିନିଷ ବାହାରେ ବିକ୍ରୟ କରିବା ସହିତ ନିଜ ଅଞ୍ଚଳରେ ନଥିବା କେତେକ ବାହାର ଜିନିଷ କ୍ରୟ କରି ନିଜ ଅଞ୍ଚଳରେ ବିକ୍ରୟ କରନ୍ତି। ଅତୀତରେ ଏହି ବାଣିଜ୍ୟ କାରବାର ଦ୍ୱାରା ଆମ ରାଜ୍ୟର ସାଧବମାନେ ସୁଦୂର ଇଣ୍ଡୋନେସିଆ, ଜାଭା, ସୁମାତ୍ରା, ବାଲିଦ୍ୱୀପ ଓ ବନ୍ୟ ପ୍ରଭୃତି ଦୂରସ୍ଥାନ ସହିତ ନୌ ବାଣିଜ୍ୟ କରି ଆମ ଦେଶକୁ ବିଦେଶରୁ ବିପୁଳ ଧନ ସମ୍ପଦ ବୋହି ଆଣୁଥିବା ଘଟଣା ବାଣିଜ୍ୟିକ ତଥା ବ୍ୟବସାୟିକ ଯୋଗାଯୋଗର ସଫଳ ଦୃଷ୍ଟାନ୍ତ। ତାପରେ କ'ଣ ରହୁଛି ଦେଖ, ଆମ ସାହିତ୍ୟିକ ଯୋଗାଯୋଗ। ସାହିତ୍ୟିକ ଯୋଗାଯୋଗ କ'ଣ ନା ଯେଉଁଟା ଆମର ସାହିତ୍ୟ ଦ୍ୱାରା ଯୋଗାଯୋଗ ହେଉଛି, କାହିଁକିନା ବିଭିନ୍ନ ପ୍ରକାର ଯେଉଁ ଆମେ ଗଦ୍ୟ ପଦ୍ୟ ଦ୍ୱାରା ଯେଉଁ ଯୋଗାଯୋଗ ହେଉଛି, ତାହା ହେଉଛି ଆମର ସାହିତ୍ୟିକ ଯୋଗାଯୋଗ। ଯୋଗାଯୋଗର ଅନ୍ୟତମ ସଂବାହକ ଭାବରେ ସାହିତ୍ୟର ମର୍ଯ୍ୟାଦା ସବୁଠାରୁ ଉଚ୍ଚରେ। ସାହିତ୍ୟ ସ୍ରଷ୍ଟାଙ୍କ ଏକକ ବ୍ୟକ୍ତିଗତ ଚିନ୍ତନ ଗଣମାନଙ୍କୁ ବା ଗଣମାନସକୁ ସ୍ପର୍ଶ କରେ ଓ ସ୍ଥଳ ବିଶେଷରେ ପ୍ରଭାବିତ ମଧ୍ୟ କରିପାରେ। ଏକଦା ରାଜା ହରିଶ୍ଚନ୍ଦ୍ର ନାଟକ ଦେଖି ଜାତିର ପିତା ମହାତ୍ମା ଗାନ୍ଧୀ ଅତିମାତ୍ରାରେ ଅନୁପ୍ରାଣିତ ହେବା ଓ ନାଟକରେ ପ୍ରକାଶିତ ବାର୍ତ୍ତା ଦ୍ୱାରା ସାରା ଜୀବନ ପ୍ରଭାବିତ ହେବା ଘଟଣା ଏହାର ସାର୍ଥକ ଦୃଷ୍ଟାନ୍ତ। ତାହେଲେ ଦେଖ, ଆମର ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ ଗୋଟେ ହରିଶ୍ଚନ୍ଦ୍ରଙ୍କ ନାଟକ ଦେଖି ତାହାରୁ ସେ ଯାତ୍ରା ଦେଖି ସେ ଅନୁପ୍ରାଣିତ ହୋଇଯାଇଥିଲେ ଏବଂ ସେ ତାର ଯେଉଁ ବାର୍ତ୍ତା ଥିଲା ତାହା ସାରା ଜୀବନ ତାଙ୍କୁ ସେ ପ୍ରଭାବିତ କରିଥିଲା। ତ ଏହା ମଧ୍ୟ ଗୋଟେ ହେଉଛି ସାହିତ୍ୟର ଗୋଟେ ସାହିତ୍ୟିକ ଯୋଗାଯୋଗର ଗୋଟେ ଉଦାହରଣ। ବିଭିନ୍ନ ପ୍ରଭାବଶାଳୀ କଳା ଭିତରୁ ସାହିତ୍ୟ ଅନ୍ୟତମ ସଫଳ କଳା, ଯାହା ଅଳ୍ପ ସମୟ ମଧ୍ୟରେ ପାଠକମାନଙ୍କୁ ପ୍ରଭାବିତ କରେ, ଆମୋଦିତ କରେ, ଆହ୍ଲାଦିତ କରେ। ପାଠକର ମନୋରଞ୍ଜନ ମାଧ୍ୟମରେ ତାକୁ ଉପଯୁକ୍ତ ଶିକ୍ଷା ମଧ୍ୟ ପ୍ରଦାନ କରିପାରେ। ଯେଉଁ ଘଟଣା ସ୍ତସ୍ତ ନୀତି, ଉପଦେଶ, ପ୍ରବଚନ ପ୍ରଭୃତି ଦ୍ୱାରା ସାକାର ହୋଇନପାରେ, ସେଭଳି ଘଟଣା ଏଇ ସେହି ସେପରି ଘଟଣା ଏକ ଦୁଇ ଧାଡ଼ିଆ ସାହିତ୍ୟ ସୃଷ୍ଟି ମାଧ୍ୟମରେ ସଫଳ ହୋଇପାରେ। ଗଣକବି ବୈଷ୍ଣବ ପାଣିଙ୍କ କବିତା "ଛି ଛି ମଦ ଖାଇବି ନାହିଁ ଲୋ କଳାପାଣି ପରି ଦିଶେ, ସେଇ କଳାପାଣି ପେଟରେ ପଡ଼ିଲେ 14 ଭୁବନ ଦିଶେ" ଏହାର ଗୋଟେ ସମସ୍ତ ଦୃଷ୍ଟାନ୍ତ। ସାହିତ୍ୟ ଅନେକ ସ୍ଥଳରେ ବାସ୍ତବତାକୁ କଳ୍ପନାରେ ପୁଟ ଦେଇ ପ୍ରକାଶ କରିପାରେ। ତ ଏସବୁ ହେଲା ସାହିତ୍ୟିକ ଯୋଗାଯୋଗ। ସାହିତ୍ୟ ଦେଖ, ସାହିତ୍ୟ ଦେଶ ଦେଶର ବାଣୀ ବାର୍ତ୍ତା ପ୍ରକାଶ କରିପାରେ, ସମାଜକୁ ଦିଶା ଦିଏ, ସମାଜ ଜୀବନକୁ ସରସ ସୁନ୍ଦର କରି ଗଢ଼ିବା ପାଇଁ ଉପଦେଶ ଛଳରେ ନୈତିକ ନିର୍ଦ୍ଦେଶ ପ୍ରଦାନ କରିଥାଏ। ଜାତି ଓ ଦେଶ ଗଠନରେ ଅସାଧାରଣ ଭୂମିକା ନିର୍ବାହ କରେ। ପରାଧୀନ ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ସେ ସମୟରେ ଜାତୀୟତାବାଦୀ କବିମାନଙ୍କ ଦ୍ୱାରା ରଚିତ ଜାତୀୟ ସଙ୍ଗୀତ, ପତାକା ସଙ୍ଗୀତ, ଜାଗରଣ ଗୀତିକା ଏସବୁ ନିସ୍ତେକ ଜାତି ଭିତରେ ନୂତନ ପ୍ରାଣସ୍ପନ୍ଦନ ସୃଷ୍ଟି କରିଥିଲା। ସାହିତ୍ୟ ହେଉଛି ସମାଜ ଦର୍ପଣ। ସାହିତ୍ୟ ହେଉଛି ସମାଜର ଦର୍ପଣ। ତେଣୁ ସାମାଜିକ ବ୍ୟବସ୍ଥାର ସକଳ ଦିଗରେ ପ୍ରତିଫଳନ ଏଥିରେ ଦୃଶ୍ୟ ହୁଏ। ସମାଜରେ ନିତ୍ୟ ନୟତ ଘଟୁଥିବା ସକଳ ଘଟଣାକୁ ସାହିତ୍ୟ ନିଜ ମାଧ୍ୟମରେ ରୂପ ଦିଏ, ଭଲ ଓ ଭେଲର ନିର୍ଣ୍ଣୟ ପ୍ରକାଶ କରେ। ଏହା ମାଧ୍ୟମରେ ସମାଜ, ସଂସ୍କୃତି, ଅର୍ଥନୀତି, ରାଜନୀତି ପ୍ରଭୃତିର ଅନେକ ବାର୍ତ୍ତା ପ୍ରକାଶ କରେ। ସାହିତ୍ୟ ନିକଟରେ କଥା ସହିତ ଦୂର ଦୂରାନ୍ତର କଥା ମଧ୍ୟ ଦର୍ଶାଏ। ତେଣୁ ଯୋଗାଯୋଗ କ୍ଷେତ୍ରରେ ସାହିତ୍ୟ ଅସାଧାରଣ ଭୂମିକା ନିର୍ବାହ କରେ ବୋଲି କହିବା ଯୁକ୍ତିସଙ୍ଗତ ମନେ ହୁଏ। ତ ଆଜି ପାଇଁ ଏତିକି। ଆଜି ଆମେ ଆଲୋଚନା କଲେ ଯୋଗାଯୋଗର ପ୍ରକାରଭେଦ ସମ୍ପର୍କରେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଏହାର ପାର୍ଟ 1 ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ମିଳିଛି। ମୋତେ ବହୁତ ଭଲ ଭଲ କମେଣ୍ଟ ଆସିଥିଲା। ମୋତେ ବହୁତ ଜଣ କମେଣ୍ଟ କରିଥିଲେ କି ଯୋଗାଯୋଗର ପ୍ରକାରଭେଦ ସମ୍ପର୍କରେ ଭିଡ଼ିଓ କରନ୍ତୁ। ତ ଫାଇନାଲି ମୁଁ ଆଜି ସେ ଭିଡ଼ିଓ ଅପଲୋଡ଼ କରିଦେଲି। ତ ସମସ୍ତେ ସେଇ ଭିଡ଼ିଓ ପରେ ଏ ଭିଡ଼ିଓରେ ମୋତେ ଭଲ ପାଇବା ଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।